ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦିନଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ସକାଳୁ ସକାଳୁ ମାଆଙ୍କର ମୋର ଛତୁଆ ଖାଇଦେଇଥିଲୁ, ତ ଆମ ଦୁଇ ଜଣଙ୍କର ଖାଇବା ବେଶୀ ଟେନସନ୍ ନଥାଏ। ବାବା ପୁଅଙ୍କର ଖାଇବା ମୋତେ ବହୁତ ଟେନସନ୍ ଲାଗିଛି ସକାଳୁ ହେଲେ କ'ଣ ଆଙ୍କୁ ଖାଇବାକୁ ଦେବି ବୋଲି। ତ ଫଟାଫଟ ପୁରୀ ଚା ବନେଇ ଦେଇଥିଲି, ସେ ଗାଧେଇକି ଆସୁ ଆସୁ ତାଙ୍କୁ ଦେଇ ଦେଇଥିଲି ଖାଇବାକୁ।
ଚା ଚୋର, ତାଙ୍କୁ ଅଳ୍ପ ଦେଇକି ଆଉ ଟିକେ ମୋ ପାଇଁ ରଖିଦେଇଛି।
ତାଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ତ ବଡ଼ ବଡ଼ ପୁରୀ ଛାଣି ଦେଇଥିଲି, ତ ତାଙ୍କୁ ଚାରି ପାଞ୍ଚଟା ଦେଇ ଦେଇଥିଲି। ଆହୁରି ବଳିଥିଲା ତିନିଟା ଖଣ୍ଡେ, ମୁଁ ସେ ଭିଡ଼ିଓରେ ଦେଖେଇଛି, ମୋର ମନେ ପଡ଼ୁନି, ସେ ତିନିଟା ଥିଲା। ତ ତାକୁ ବି ସେ ଛାଣୁଛି। ଏବେ ଆମର କେହି ଖାଇବାର ନାହିଁ, ତ ତାକୁ ଛାଣିକି ରଖିଦେବି। ଗୁଳା ଗୁଡ଼ା ରଖିଲେ ନଷ୍ଟ ହେଇଯିବ, ସେଥିପାଇଁ ଛାଣିକି ରଖିଦେଉଛି। ଆଉ ଗୀତ ଟିକେ ବୁଲୁଛି। ଏବେ ମୁଁ ବନାଉଛି ପୁଅ ପାଇଁ ମୋର ବାନାନା ସେକ୍। ଆଉ ବାନାନା ସେକ୍ କେମିତି ହୁଏ କହିଲେ, କିଛି ନାହିଁ ମ, ସେଇ ଟିକେ କ୍ଷୀର, କଦଳୀ, ଚିନି ଟିକେ ଆଉ ଟିକେ ବରଫ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମୁଁ ଏମିତି ପତଳା ପତଳା ପୁରା ହେଇଯାଇଥିଲା, କିନ୍ତୁ ଆଉ ଦୁଇଟା ଖଣ୍ଡେ କଦଳୀ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା।
ଜୁସ୍ ଯେଉଁ ମିଲ୍କ ସେକ୍ ଟିକେ ପାଣିଆ ହେଇଯାଇଛି, କିନ୍ତୁ ଟେଷ୍ଟି ଅଛି। ଛୁଆ ଖାଇଲା ଭଳିଆ ହେଇଛି, ବହଳା ହେଲେ ବି ସେ ଖାଇବନି, ଠିକ୍ ହେଇଛି। ତ ଇଏ ତାଙ୍କର ପୁରୁଣା ଗୀତ ଦେଖିବାରେ ବ୍ୟସ୍ତ। ୟାଙ୍କୁ କିଏ ଚିହ୍ନିଛନ୍ତି? ଓମପୁରୀ ମୁଁ ଚିହ୍ନିଛି। ଚାହା ଚୋର ଟିକେ ଚାହା ପିଇବ, ପୁରୀ ଖାଇବାକୁ ଇଚ୍ଛା ନାହିଁ। ତ ୟାକୁ ସବୁ ସାଇଡ଼୍ କରିଦେବା, ଆଗ ଚାହାଟା ପିଇ ସାରିବା, ତାପରେ ଯାଇକି ରୋଷେଇବାସ କାମରେ ଲାଗିବା। ଖାଇ ପିଇ ରେଡ଼ି ହେଇକି ଏବେ ମୁଁ ଭାବିଲି କାମକୁ ଯିବି ବୋଲି, କିନ୍ତୁ ଟିଭି ଦେଖାହେଉଛି। ପୁରୁଣା ଗୀତ ପାଗଳ। ଆମେ ବି ଟିକେ ଟିଭି ଦେଖିବା ନାଇଁ, ଖାଲି କ'ଣ ଘର କାମ କରୁଥିବା କି? ତ ଚାଲନ୍ତୁ ଜଲ୍ଦି ଚାଟା ପିଇକି ଟିକେ ଟିଭି ଦେଖିବା। ମୋର ଚା ହେଇଗଲା ରେଡ଼ି, ମାନେ ଚା ରେଡ଼ି ହେଇଯାଇଥିଲା, ବାଢ଼ି ଦେଇଛି ଗରମ କରି। ଆଉ ଦେଖନ୍ତୁ ବାସନ ଗଦା ହେଇପଡ଼ିଲାଣି, ଆଉ ୟାକୁ ମୁଁ ସଫା କରିବି ଆସିଲେ। ଆଗ ଚାଟା ପିଇ ସାରେ। ଦେଖ, আমার ଫୋନ୍ ଗ୍ଲାସ୍ ଭାଙ୍ଗି ଯାଇଛି, କେମିତି ଆସିছে। ମୁଁ ବସିଲି ଟିକେ ଟିଭି ଦେଖିବି ବୋଲି, ବନ୍ଦ କରିଦେଇ ପଳେଇଲେ। ଭାବୁଥାଅ ନା ନା, ମୋ ମାରନି, ମୋ ମୋବାଇଲ ଅଛି। ଏବେ ସିଏ ପଳେଇଲେ କାମକୁ, ମୁଁ ଆସିଲି ଚାହା ଟିକେ ପିଇବି। ଚାହା ପିଇ ସାରିକି ଘର କାମ ଲାଗିବି। ଦେଖୁଛନ୍ତି ତ କେମିତି ମୋବାଇଲ ଖାଲି ଗଳି ପଡ଼ୁଛି। ଆଜି ଯିବା 99 ଷ୍ଟୋରରେ, ଆଉ ଗୋଟେ ନୂଆ ଖୋଲିଛି, ଆଉ ବହୁତ ବଡ଼ଟା, ବହୁତ ଜିନିଷ ରଖାହେଇଛି, ଡ୍ରେସ୍ ପତ୍ର ବି ଅଛି ସେଠି। ତ ଦେଖିଲି କୁର୍ତ୍ତୀ ଗୁଡ଼ାକ ଟିକେ, ମାନେ ବହୁତ ଦିନ ହେଲାଣି ଖୋଲା ହେଇଗଲାଣି ସେ 99ଟା, ତ ସେଥିପାଇଁ ଟିକେ କୁର୍ତ୍ତୀ ଗୁଡ଼ା ଟିକେ ଅଡ଼୍ ଲାଗୁଥିଲା, କିନ୍ତୁ ଘରକରଣା ଜିନିଷ ଗୁଡ଼ାକ ଭଲ ଥିଲା। ତ ଏ 99ଟା ଆମେ ଯିବୁ ବୋଲି ଭାବିଥିଲୁ, ସେଦିନ ରାତିରେ ଗଲୁ, ବନ୍ଦ ଥିଲା। ତ ଆଜି ଯିବୁ ବୋଲି ଭାବିଛୁ, ବହୁତ ବଡ଼ଟା ଖୋଲା ହେଇଛି ତ, ଆଉ ନୂଆ ନୂଆ ଜିନିଷ ଆସିଥିବ। ତ ସେଇଟା ଆମେ ଯାଇଥିଲୁ ଆଉଥରେ, ବନ୍ଦ ଥିଲା, ତ ଆଜି ଯିବା ବୋଲି ଭାବିଛୁ। ପୁଅକୁ ଖାଇକି ଶୁଆଇ ଦେଇକି ତାପରେ ଯାଇକି ମୁଁ ଯିବି, ନହେଲେ ସିଏ ତ ଭିଡ଼ିଓ କରିବାକୁ ମୋତେ ଦେବନି।
ରୋଷେଇବାସ ସାରିକିନା ଖାଇ ପିଇ ଶୁଆଇଦେଲି ପୁଅକୁ। ତାପରେ ଆମେ ବାହାରିଲୁ 99 ଷ୍ଟୋରରେ, ଲଙ୍ଗ୍ ଭିଡ଼ିଓ ବି ଆସିବ।
ଆମେ ଏବେ ଚାଲିଲୁ ଟିକେ ଲସି ଫସି ଟିକେ ପିଇବୁ। 99 ବୁଲି ବୁଲି ତଣ୍ଟି ଶୁଖିଗଲାଣି। ଇଏ ଆମର ଶୋଇଥିଲେ, ଆମେ ଜବରଦସ୍ତି ଉଠେଇକି ଆଣିଛି। ପଳେଇ ଆଇଲୁ ଟିକେ ବାଜାର କୋଲକାତା।
ଆମେ ବାଜାର କୋଲକାତା ଏଥିପାଇଁ ଯାଇଥିଲୁ ଯେ କାଲି ଜଣଙ୍କର ଅନ୍ନପ୍ରାଶନ ଥିଲା, ତ ସେଥିପାଇଁ ଆମେ ତା ପାଇଁ ଡ୍ରେସ୍ କିଣିବାକୁ ଯାଇଥିଲୁ। ଆଉ କୁନି ଝିଅଟେ, ତାଙ୍କ ପାଇଁ ମୁଁ ଡ୍ରେସ୍ ଦେଖୁଛି। ଆପଣ କ'ଣ ଭାବିଲେ, ମୋର କ'ଣ ଝିଅଟେ ହେବ ନା କ'ଣ? ଏଇ ଡ୍ରେସ୍ଟା ମୋତେ ଭଲ ଲାଗୁଥିଲା, କିନ୍ତୁ ତାଙ୍କୁ ଏତେଟା ପସନ୍ଦ ଆସିଲାନି। କହିଲେ ଆମେ ଚାଲ ଆଉ ଗୋଟେ ଦୋକାନ ଦେଖିବା। ତାପରେ ଆମେ ସବୁ ରଖିଦେଇକିନା ଆମେ ପଳେଇ ଆସିଥିଲୁ। ତାପରେ ଆଉ ଟିକେ ବୁଲିଲୁ ସେଇଠି।
କ'ଣ ନେଲେ?
ମଲ୍ରେ କିଏ ମିଳିଗଲେ ଯେ ଗପିବାରେ ଏତେ ବ୍ୟସ୍ତ।
ଏବେ ସନ୍ଧ୍ୟା 8:30 ଖଣ୍ଡେ ବାଜିଛି ଆଉ ଭୋକ ତ ଜୋରସେ ହେଲାଣି, କିଛି ଖିଆ ନଥିଲା ଆଉ ଖରାରେ ଆସି କେତେ ମୁଣ୍ଡ ବିନ୍ଧା ହେଉଥିଲା। ଆଉ ଆସିକି ଚିପ ଟାଙ୍ଗିକି ପଡ଼ିଥିଲି। ତାପରେ ଆସିଲା ବେଳକୁ ଆଇସ୍କ୍ରିମ୍ ବି ନେଇକି ଆସିଥିଲୁ, ଟିକେ ଖାଇଲୁ। ଆଉ କେଉଁ ଡ୍ରେସ୍ଟା କିଣିଛି ମୁଁ ସେଇଟା ବି ମୁଁ ଦେଖେଇବି। ଝିଅ ପିଲାଙ୍କର ଡ୍ରେସ୍ ବଢ଼ିଆ ଲାଗୁଛି ସେଇଟା। ଆଉ ଯେହେତୁ ଖରାଦିନ ଚାଲିଛି ତ ଦେଖେଇବି ଆପଣମାନଙ୍କୁ। ମୁଁ ଛତୁଆଟା ଖାଇସାରେ, ତାପରେ ମୁଁ ଦେଖେଇବି। ରାତିରେ କ'ଣ ଖାଇବି ନ ଖାଇବି ସେ କଥା ବି ଠିକ୍ ନାହିଁ। ଆଉ ମୁଁ ଛତୁଆଟାକୁ ଖାଇସାରେ। ଛତୁଆ ଧନ, ଆ ଛତୁଆ ଖାଇବୁ, ଆ ଛତୁଆ ଖାଇବା। ଆ ତ ମୁହଁ ସାରା କ'ଣ ପାଣି ପଡ଼ୁଛି। ଧନ, ମା ମାଡ଼ କେମିତି ଲାଗିଲା? ବଢ଼ିଆ ନା କାଟିଲ? ମା ମାଡ଼ କାଟିଲା। ତୁ କିଏ ଆଣିଛି ଦେଖା, ମୋବାଇଲ ତ ଦେଖା, କିଏ ଆଣିଛି ଦେଖେଇଲି। ଧନ ମୋର କ'ଣ ଆଣିଛି? ଏଟା କେକ୍ ଦେଖା, ଖାଇଲୁ। ମୁଁ ଛତୁଆ ଏପଟେ ଗଡ଼ି ପଡ଼ିବ। ହଲା ନା, ମୋର ଏପଟେ ଛତୁଆ ଢାଳିଯିବ। ବାହାରିଲା ବାହାରିଲା ସ୍ପ୍ରିଙ୍ଗ ରୋଲ୍। ଏଇଟା ସ୍ପ୍ରିଙ୍ଗ ରୋଲ୍ ଭଲ କ'ଣ, ଛୁଆମାନେ ତ ଖାଆନ୍ତି ଆଉ ଖାଉଛନ୍ତି ଏଇଭଳିଆ ଜିନିଷ ଗୁଡ଼ାକ। ଆଉ ସ୍ୱିସ୍ ରୋଲ୍, ସ୍ୱିସ୍ ରୋଲ୍ ଏଇଗୁଡ଼ାକ ମଜା ମିଠା ଯେ, ଏଇଗୁଡ଼ା ମିଠା ଲାଗୁନି ତାକୁ। ତାକୁ ଖାଲି ଛତୁଆ ବିସ୍କୁଟ ଗୁଡ଼ା ମିଠା ଲାଗୁଛି, ଏଇଗୁଡ଼ା ଭଲ ଲାଗୁଛି ଖାଇଲା ବେଳକୁ।
ରାତି ରୋଷେଇରେ କ'ଣ କରିବେ? ଆମର ତ ସାର୍ଙ୍କର ଟିକେ ସ୍ପେଶିଆଲ୍ ନହେଲେ ହେବନି। ତ ସକାଳେ ପୁରୀ ହେଇଥିଲା, ଭଉଣୀ ମୋ ଭାଗ୍ୟ ଦୁର୍ଭାଗ୍ୟକୁ ରାତିରେ ପୁରୀ କରିଦେଲି, କିନ୍ତୁ ସେ ଆସିଲେନି ଖାଇବାକୁ।
ମୁଁ ପଳେଇ ଆସିଲି ଡ୍ରେସ୍ଟା ଦେଖିବାକୁ, କାରଣ ପୁଅ ମୋର ନାହିଁ। ପୁଅ ଯଦି ଥାନ୍ତା, ସେ ଯଦି ଦେଖିଥାନ୍ତା ଡ୍ରେସ୍ଟା, ସେ କହିଥାନ୍ତା ମୋତେ ପିନ୍ଧେଇ ଦେ, ମୁଁ ସେ ପିନ୍ଧିକିନା ଅସନା କରିଦେଇଥାନ୍ତା। ସେ ଜାଣିପାରେନି, ସେ ଛୁଆଟା, ସେ ଭାବିବ କି ଝିଅ ପିଲାଙ୍କ ଡ୍ରେସ୍ ବି ସେ ପିନ୍ଧିଦେବ। କାରଣ ତାର ଫାଷ୍ଟ ଜନ୍ମଦିନରେ ଯେଉଁ ମାମାଙ୍କ ଝିଅ ଥିଲା, ସେଇ ଟାଇମ୍ରେ ଭିଡ଼ିଓରେ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ତାଙ୍କ ଝିଅ ଆସିଥିଲା ନୂଆ ଡ୍ରେସ୍ଟା ପିନ୍ଧିକି, ତାଠୁ ଓହ୍ଲେଇକି ସେ ପିନ୍ଧିଦେଇଥିଲା। ସିଏ ସେଠି ଖାଲି ବସିଛି, ଇଏ ତା ଡ୍ରେସ୍ଟା ପିନ୍ଧିଥିଲା। ତ ମୁଁ ସେଥିପାଇଁ ଜାଣିକି ତାକୁ ଦେଖେଇନି। ଇଆଡ଼େ ସେଇଟା ତ ଥିଲା କଳା ଡ୍ରେସ୍, କିନ୍ତୁ ଏଇଟା ଅଲଗା କଲର୍ର। ତ କେମିତି ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା, ନହେଲେ ପୁଅ ପୁଣି ପଳେଇ ଆସିବ। ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି।
ଏ ବର୍ଷ ଯେଉଁ ଗରମ ପଡ଼ିଛି ଆଉ କ'ଣ କହିବି, ମାନେ କିଛି ବି ଭଲ ଲାଗୁନି। ଆଉ ସେଥିପାଇଁ ଆମେ ଝିଅ ପାଇଁ ଗୋଟେ ନର୍ମାଲ୍ ଡ୍ରେସ୍ଟେ ଆଣିଛୁ। ସମସ୍ତେ ତ ଭଲ ଡ୍ରେସ୍ ଦେଇଥିବେ ନିଶ୍ଚୟ, ଆମେ ସେମିତି କଟନ୍ ଡ୍ରେସ୍ଟେ ଆଣିଛୁ। ମୋର ଝିଅଟେ ହେଇଥିଲେ ବି ମୁଁ ଏମିତି ଭଲ ଭଲ ଡ୍ରେସ୍ ଆଣିକି ତାକୁ ପିନ୍ଧେଇଥାନ୍ତି। ବଢ଼ିଆ କ୍ୟୁଟ୍ ଲାଗୁଛି ଡ୍ରେସ୍ ଗୁଡ଼ାକ।
ଏ ଡ୍ରେସ୍ଟା ଆଣିଲି। ଏବେ ବାଜିଲାଣି ରାତି 11:30। ଆଉ ଦେଖନ୍ତୁ, ଇଏ ଶୋଇନି, ନାଟ କରୁଛି। ଆଉ ମୁଁ ଏଠି ମୋର ଖାନା ଖାଉଛି। ମୋର ଏଠି ଖାଇବା ଖାଉଛି ପୁରୀ ସହିତ ଆଳୁଦମ। ଇଏ ଆସିନାହାନ୍ତି, ଇଏ ଆସିନାହାନ୍ତି, ତ ମୁଁ ଏକୁଟିଆ ଖାଉଛି। କହିଲେ ଆହୁରି ଅଧଘଣ୍ଟା ଲେଟ୍ ହେବ। ଅଧଘଣ୍ଟା ମାନେ ତାଙ୍କର ଘଣ୍ଟା କି 2 ଘଣ୍ଟା, ତ ସେଥିପାଇଁ ମୁଁ ଖାଇଦେଉଛି।